ଦିଲ୍ଲୀ ତିହାର ଜେଲକୁ ଫେରିବା ପୂର୍ବରୁ ମୋଦି ସରକାର ଉପରେ ବର୍ଷିଲେ ଦିଲ୍ଲୀ ମୁଖ୍ଯମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସେ କହିଛନ୍ତି, ମୁଁ କେବେ ବାହାରକୁ ଆସିବି ତାହା ଜଣା ନାହିଁ। ଏକଛତ୍ରବାଦ ବିରୋଧରେ ଲଢ଼େଇ ଜାରି ରଖିବାକୁ ସେ ଆପ୍ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି। କେଜରିୱାଲ କହିଛନ୍ତି, ଭଗତ ସିଂ କହିଥିଲେ, ଯେତେବେଳେ କ୍ଷମତା କେନ୍ଦ୍ର ଏକଛତ୍ରବାଦ ହୋଇଯାଏ, ସେତେବେଳେ ଜେଲ୍ ଯିବା ଏକ କର୍ତ୍ତବ୍ୟ ହୋଇଯାଏ। ଭଗତ ସିଂଙ୍କ ପରି ମୁଁ ମଧ୍ୟ ଜୀବନ ଦେବାକୁ ପ୍ରସ୍ତୁତ ବୋଲି ଭାବପ୍ରବଣ ହୋଇ କହିଥିଲେ କେଜରିୱାଲ। ତିହାର ଜେଲକୁ ଫେରିବା ପୂର୍ବରୁ ସେ ମହାତ୍ମା ଗାନ୍ଧୀଙ୍କ ସମାଧି ପୀଠ ଓ କନଟ ପ୍ଲେସ୍ରେ ଥିବା ହନୁମାନ ମନ୍ଦିରକୁ ଯାଇଥିଲେ। ପରେ ଆପ୍ର କିଛି କର୍ମୀଙ୍କ ସହିତ ତିହାର ଜେଲକୁ ଯାଇ ଆତ୍ମସମର୍ପଣ କରିଥିଲେ କେଜରିୱାଲ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଇଡି ମାର୍ଚ୍ଚ 21ରେ କେଜରିୱାଲଙ୍କୁ ଗିରଫ କରିଥିଲା। ନିର୍ବାଚନରେ ପ୍ରଚାର କରିବାକୁ ତାଙ୍କୁ 21 ଦିନର ଜାମିନ ଦେଇଥିଲେ ସୁପ୍ରିମକୋର୍ଟ। ମେ 10ରେ ସେ ଜେଲରୁ ବାହାରିଥିଲେ। ଆଜି ପୁଣି ତିହାର ଜେଲକୁ ସେ ଫେରିଛନ୍ତି।